ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ପୂର୍ବ ଭିଡ଼ିଓରେ ତୁମ ପାଇଁକି ଲଙ୍ଗ୍ ଟାଇପ୍ର ସବୁ କୋଶ୍ଚିନ୍ସ ଆନ୍ସର୍ ଅପଲୋଡ଼ କରିଦେଇଥିଲି। ବାସ୍, ଆମର 4 ନମ୍ବର ସହିତ 5 ନମ୍ବର ରହିଯାଇଥିଲା। ଆମେ ଏଇ ଭିଡ଼ିଓରେ 4 ନମ୍ବର, 5 ନମ୍ବର ଡିସ୍କସନ୍ କରିଦେବା, ହେଲା, ପ୍ରଶ୍ନ ସହିତ ଆଉ ଉତ୍ତର। 4 ନମ୍ବର ପ୍ରଶ୍ନ ଦେଖିଦେବା, ତା ଉତ୍ତର କ'ଣ ହେବ। 4 ନମ୍ବର ଯେଉଁ ଦେଇଥିଲା ଦତ୍ତ ତ୍ରିଭୁଜର, ଏଇଟା ତା ଉତ୍ତର। ମୁଁ ତା ସହିତ ସେଟିଂ କରିଦେଇଛି ଭିଡ଼ିଓରେ, ହେଲା। ତୁମେମାନେ ପଢ଼ି ଦେଇକି ଶିଖିବ, ଶିଖିକି ଯାଇକି ଲେଖିବ, ହେଲା। ଏଟା ପ୍ରମାଣିତ ହେଇଛି ତ୍ରିଭୁଜଟା ଯୋଉ ଦେଖିଲ। ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ସେୟାର କରିଦିଅ ସାଙ୍ଗମାନଙ୍କ ସହିତ। ଯେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ମୁଁ ଏଇଭଳି ଭିଡ଼ିଓ ଯେତେବେଳେ ପୋଷ୍ଟ କରିବି, ତୁମମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ, ହେଲା। ତେଣୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। 4 ନମ୍ବର ଗଲା, ଏଇଟା ଗଲା। ତାପରେ 4 ନମ୍ବର ବି ଦେଖିବା। 4 ନମ୍ବର ବି କ'ଣ ଦେଇଛି? ଗୋଟିଏ ରମ୍ବସର କ୍ଷେତ୍ରଫଳ 150 ବର୍ଗମିଟର। ଏହି କର୍ଣ୍ଣ ଦ୍ୱୟର 5 ମିଟର ହେଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର, ହେଲା। ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ରମ୍ବସର କର୍ଣ୍ଣ ଦ୍ୱୟର ଅନ୍ତର 5 ମିଟର ହେଲେ ବାହୁର ଦୈର୍ଘ୍ୟ କେତେ? ରମ୍ବସ ଦେଖିବା। ଏ ଲେଟ୍ ରମ୍ବସ ଗୋଟିଏ ବର୍ଣ୍ଣ, ଲମ୍ବସ ଗୋଟିଏ କର୍ଣ୍ଣ ହେଲା। କର୍ଣ୍ଣ କ'ଣ? X M. ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ? X plus 5 M. ତାପରେ ରମ୍ବସର କ୍ଷେତ୍ରଫଳ ହେଉଛି ହାଫ୍ କର୍ଣ୍ଣଦ୍ୱୟର ଗୁଣଫଳ, ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ତାପରେ ସୂତ୍ର ପକେଇକି ବାହାରିଗଲା, ହେଲା। ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। କେହି ସ୍କିପ୍ କରନି, ଭିଡ଼ିଓଟିକୁ ଧ୍ୟାନର ସହ ଦେଖ ଲାଷ୍ଟ ଯାଏଁ, ତାହେଲେ ଯାଇ ବୁଝିପାରିବ, ହେଲା। ତାପରେ ଆସିବ 5 ନମ୍ବର। 4 ନମ୍ବର ବି ସରିଗଲା। 5 ନମ୍ବର ଆମର ଦେଖିବା। 5 ନମ୍ବର ଏ ର ଦେଖିବା, କିମ୍ବାଟା ଦେଖିବା, ହେଲା। ଏ ର କିମ୍ବାଟା ଦେଖିବା। 1 ପ୍ଲସ୍ ସାଇନ୍ ଥିଟା ଯୋଉଟା ଅଛି, ଦେଖିବା ଉତ୍ତର। 1 ପ୍ଲସ୍ ସାଇନ୍ ଥିଟା ଯୋଉଟା ଅଛି, ଏଇଟା 1 plus sine theta, 1 minus sine theta, root over. ଦେଖ ତା ଉତ୍ତର କ'ଣ ହେଇଛି। ଏଇଟା ଇଜ୍ ଇକ୍ୱାଲ୍ ଟୁ ଦେଇଛି ନା 2 ସେକ୍ ଥେଟା। ଲାଷ୍ଟକୁ ତା RHS ବି ବାହାରିଛି, LHS RHS ସମାନ ହେଇଛି ଯୋଉଟା। ବାହାରି ଯାଇଛି ସୂତ୍ର ପଡ଼ିକି। ଦେଖିଦେଲ ଭଲସେ ଧ୍ୟାନର ସହ ଦେଖ, କାଲି ଏକ୍ଜାମ ଯେମିତି ବେଷ୍ଟ କରିକି ଆସିବ। ତାପରେ 5 ନମ୍ବର ବି କୋଶ୍ଚିନ୍କୁ ଯିବା, ହେଲା। 5 ନମ୍ବର ବି କୋଶ୍ଚିନ୍କି ଯିବା, ତାର ଉତ୍ତର ଦେଖିବା କ'ଣ ହବ। ତାର ଉତ୍ତର ଆମେ ଯେଉଁ ଆୟତ ସମକ୍ଷେତ୍ରଫଳ ଆୟତକାର ଆଙ୍କିଲେ ଯୋଉଟା, ଏଇଟା 5 ନମ୍ବର ବି। ତ ସରିଗଲା, ଲଙ୍ଗ ଟାଇପ୍ ଭିଡ଼ିଓ ସରିଗଲା। ମୁଁ ସବୁ ସବଜେକ୍ଟରୁ ଦେଇଦେଇଛି, ସବୁ ଅବଜେକ୍ଟିଭର ଅପଲୋଡ଼ କରିଦେଇଛି। ତୁମେମାନେ ଭିଡ଼ିଓଟିକି ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଏବଂ ପୂର୍ବ ଭିଡ଼ିଓ ଯିଏ ଦେଖିନ, ସେ ପୂର୍ବ ଭିଡ଼ିଓ ଯାଇକି ଦେଖିଦିଅ, ଲାଇକ୍ କରିଦିଅ, ସେୟାର କରିଦିଅ ସାଙ୍ଗମାନଙ୍କ ପାଖକୁ। ଆଉ ଚ୍ୟାନେଲରେ ଯଦି କେହି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅ, ହେଲା। ଧନ୍ୟବାଦ। ଜଲ୍ଦି ଜଲ୍ଦି ଚ୍ୟାନେଲକୁ 10K subscriber complete କରିଦିଅ। ମୁଁ ଏଇଭଳି ଭିଡ଼ିଓ ଆହୁରି ତୁମମାନଙ୍କ ପାଇଁ ଆଣିବି, ହେଲା। ରହୁଛି, ନମସ୍କାର।